ନମସ୍କାର, ଗାଁ ରୋଟିଭିକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜଙ୍ଗଲ ଜମିକୁ ନେଇ ରକ୍ତାକ୍ତ ସଂଘର୍ଷ। ଉମରକୋଟ ପକନାଗୁଡ଼ା ଓ ଜିଉଧାରା ଗାଁ ଲୋକଙ୍କ ମଧ୍ୟରେ ମାରପିଟ, ନ ଗୁରୁତର। ସମାଧାନ ଲାଗି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ପୁରୁଣା ହେଲାଣି ଇନ୍ଦିରା ଆବାସ ଗୃହ। ବିପଦ ସଂକୁଳ ଅବସ୍ଥାରେ ରାୟଗଡ଼ା ଅଡ଼ପତିଗୁଡ଼ା ଗାଁର 48 ପରିବାର। ଫଟା କାନ୍ଥ ସାଙ୍ଗକୁ ଛାତରୁ ଖସୁଛି କଂକ୍ରିଟ, ମରାମତି ପାଇଁ ଦାବି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଜୋର ଖନନରେ ଅନିୟମିତତା ଅଭିଯୋଗ। ଠିକାଦାରଙ୍କ କାମରୁ ବିରୋଧ କଲେ ଗାଁ ଲୋକେ। ଟେଣ୍ଡର ଅନୁସାରେ କାମ ହେଉନଥିବାରୁ ବିରୋଧ। ଜଙ୍ଗଲ ଜମିକୁ ନେଇ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଗାଁ ବିବାଦରୁ ଗଣ୍ଡଗୋଳ ହୋଇ 11 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଞ୍ଚଳା ପଞ୍ଚାୟତର ପକନାଗୁଡ଼ା ଓ ଜିଉଧରା ଗାଁ ଲୋକଙ୍କ ମଧ୍ୟରେ ମାରପିଟ୍ ହୋଇଛି। ଅଭିଯୋଗ ଅନୁସାରେ ପକନାଗୁଡ଼ା ବାସିନ୍ଦା କିଛି ଜଙ୍ଗଲ ଜମିକୁ 20 ବର୍ଷ ଧରି ଚାଷ କରିଆସୁଥିଲେ, କିନ୍ତୁ କୌଣସି କାରଣରୁ ଏହି ଜଙ୍ଗଲ ଜମିକୁ ନେଇ କରଡ଼ିଗୁଡ଼ା ଲୋକଙ୍କ ସହିତ ମାରପିଟ୍ ହୋଇଥିଲା। ଏହି ଘଟଣାରେ ପକନାଗୁଡ଼ାର 6 ଜଣ ଏବଂ କରଡ଼ିଗୁଡ଼ାର 5 ଜଣ ଆହତ ହୋଇଛନ୍ତି। ସେପଟେ ରାଜ୍ୟ ସରକାର ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ଦେଇ ବାହାବା ନେଉଥିବା ବେଳେ ବର୍ତ୍ତମାନ ବି ଲୋକଙ୍କୁ ପଟ୍ଟା ମିଳିନି। ଏହି କାରଣରୁ ବହୁବାର ଧନ ଜୀବନ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଲାଗି ଆଦିବାସୀଙ୍କ ପକ୍ଷରୁ ଦାବି ହୋଇଛି।
ଚାଷ କରିବା ଟାଇମ୍ ଆସିଲାରୁ ଆମେ ବିହନ ଭାତ ସବୁ ଲଗା ହେଇଥିଲା। ସେଠି ପରଡ଼ିଗୁଡ଼ା, ଡେବୁଗୁଡ଼ା, ଜିଉଦରା, ଜାରବନ୍ଦର ଲୋକ ଆସିକରି ଚାଷ କଲା ପରେ ଆମେ ଗଲ ଲୋକ ଜମା ହେଇକି କହିଲୁ, କେମିତି ଆମ ଜମିରେ ଚାଷ କରିବେ ବୋଲିକରି ଯାଇକରି ମନା କଲା ବେଳେ ତାଙ୍କ ମାନେ ମାଡ଼ ଦେଇ ମୁଣ୍ଡ ପଟାଇ ଦେଇଛନ୍ତି।
ଜଣେ ଆସିକି ସେ ଜମିରେ ଘର ବାନ୍ଧିକି ସେ ଜାଗାରେ ଚାଷ କରିକି ଆମକୁ ଏବେ ଟାଉଟର ଦେଖାଉଛି। ସେସବୁ ତାଙ୍କେ ଆଗରେ ଆସି ମାରିଲେ ନାଇଁ କି ହେଲେ ଆମ ଆଡ଼ରୁ ମଧ୍ୟ ଟିକେ ମାଡ଼ ମାରିଥାନ୍ତେ। ଆଉ
ଜିଉଧରା ଆଉ ପଖାନାଗୁଡ଼ା ଦୁଇ ଗାଁ ଲୋକ ଆସିଛନ୍ତି। ନର୍ମାଲ ମାଇନର ଇଞ୍ଜୁରିରେ ଅଛନ୍ତି, ଖାଲି ସ୍କ୍ରାଚେସ୍ ଗୁଡ଼ା ହେଇଛି। ଡ୍ରେସିଂ କରି ଆମେ ଆଡ଼ମିଟ୍ କରି ରଖିଛୁ, ଦରକାର ପଡ଼ିଲେ ରେଫର କରିବୁ।
ଭାଇର ଠେଙ୍ଗାମାଡ଼ରେ ଗଲା ଆଉ ଏକ ଭାଇର ଜୀବନ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଢିପସାହି ଗାଁରେ। ଜମିବାଡ଼ି ସମ୍ପତ୍ତିକୁ କେନ୍ଦ୍ର କରି ବଡ଼ ଭାଇ ଓ ପୁତୁରାର ଠେଙ୍ଗାମାଡ଼ରେ ସାନ ଭାଇ ରଘୁ ମୁଣ୍ଡାର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଜମିବାଡ଼ି ସମ୍ପତ୍ତିକୁ କେନ୍ଦ୍ର କରି ଗତକାଲି ରାତିରେ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବଡ଼ ଭାଇ କାହ୍ନୁ ମୁଣ୍ଡା ଓ ତାର ପୁଅ ଚନ୍ଦର ରଘୁ ମୁଣ୍ଡାକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ରଘୁ ମୁଣ୍ଡାର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବିଲେଇପଦା ପୋଲିସ ଅଭିଯୁକ୍ତ ବାପୁ ପୁଅକୁ ଗିରଫ କରି ତଦନ୍ତ ଚଳାଇଛି। ନିଜ ଘର ଛାତ ତଳେ ରହିବାକୁ ବିପଦ ମଣୁଛନ୍ତି ରାୟଗଡ଼ା ଜିଲ୍ଲା ଅଡ଼ପତିଗୁଡ଼ା ଗାଁ ବାସିନ୍ଦା। 21 ବର୍ଷ ତଳେ ସେମାନଙ୍କୁ ମିଳିଥିବା ଇନ୍ଦିରା ଆବାସ ଗୃହ ଏବେ ବିପଦ ସଂକୁଳ ଅବସ୍ଥାରେ। ଘର ମରାମତି ଲାଗି ବହୁ ବର୍ଷ ଧରି ସରକାରଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
କାନ୍ଥ ଫାଟି ଆଁ କଲାଣି, ଛାତରୁ କଂକ୍ରିଟ ଖସି ଲୁହା ରଡ୍ ଦିଶୁଛି। ଏ ଚିତ୍ର ହେଲା ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ଅଡ଼ପତିଗୁଡ଼ା ଗାଁର। 1990ରେ ନାଗାବଳୀ ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଗାଁ ନିଶ୍ଚିହ୍ନ ହୋଇଯାଇଥିଲା। ତତ୍କାଳୀନ କଂଗ୍ରେସ ସରକାର ଗାଁର 48 ପରିବାରଙ୍କ ଥଇଥାନ ଲାଗି ନିର୍ମାଣ କରିଥିଲେ ଏହି ଇନ୍ଦିରା ଆବାସ ଗୃହ। ନିର୍ମାଣର 21 ବର୍ଷ ପରେ ଆଜି ଭାଙ୍ଗିବା ଅବସ୍ଥାରେ ଏହି ଗୃହ। ଗୃହଗୁଡ଼ିକର ମରାମତି ଲାଗି ଗ୍ରାମବାସୀ ପ୍ରଶାସନକୁ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଘର ଇଏ ହେଇଯାଉଛି, ପଡ଼ିଯାଉଛି। ଖରା କାଳରେ ରହିପାରୁଛୁ, ବର୍ଷା କାଳରେ ରହିପାରୁନୁ। ଛାତରୁ ବହୁତ ରଡ଼ ଯାକ ବାହାର ପଡ଼ୁଛି। ଘରେ ଶୋଇବାକୁ ନାହିଁ ଆଜ୍ଞା, ବାହାରେ ଶୋଉଛୁ।
ଯେ 18 ବର୍ଷ ହେଇଗଲାଣି ଆଉ ଘର ଯାକ ପଡ଼ିଯାଉଛି, ଛାତ ପୁରା ରଡ଼ ଯାକ ଦିଶୁଛି। ବର୍ଷା ଦିନ ଆମେ ରହିବାକୁ ପୁରା ଡର ଲାଗୁଛି, ବାହାରେ ଶୋଉଛୁ। ଆମେ ସରକାର ଦାବି କରୁଛୁ ଯେ ଆମ ଘର ଟିକେ ଭଲକି ବନେଇକି ଦେବାକୁ।
ଘରଗୁଡ଼ିକ ଅବସ୍ଥା ଏମିତି ଯେ ବର୍ଷା ଦିନେ ଏଠାରେ ରହିବା ଅସମ୍ଭବ। ଯଦି ବି କେହି ମୁଣ୍ଡ ଗୁଞ୍ଜି ରହିଯାଏ, ତେବେ ଛାତ ଭୁଶୁଡ଼ିଲେ ପ୍ରାଣହାନିର ଆଶଙ୍କା ରହିଛି। ସେପଟେ ଏନେଇ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ରଖି ଉପଜିଲ୍ଲାପାଳ ବିଡିଓଙ୍କୁ ସ୍ଥିତିର ସମୀକ୍ଷା ପାଇଁ କହିଛନ୍ତି। ରିପୋର୍ଟ ଆସିଲେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ମୁଁ ତ ଏଇଟା ଆପଣଙ୍କ ଠାରୁ ବର୍ତ୍ତମାନ ଖବର ପାଉଛି। ମୁଁ ନିଶ୍ଚିତ ଭାବେ ଆମର ଫିଲ୍ଡ ଲେଭେଲ୍ ଫଙ୍କସନାରିସ୍ ଯିଏ ଅଛନ୍ତି, ବିଡ଼ିଓ ଆଉ ଅନ୍ୟାନ୍ୟ ଅଫିସର ଅଧିକାରୀଙ୍କୁ ମୁଁ ସେମାନଙ୍କୁ ପଠେଇବି ଫିଲ୍ଡକୁ, ଯାଇକି ସେମାନେ ତଦନ୍ତ କରିକି ଆସନ୍ତୁ ପ୍ରକୃତରେ କ'ଣ ହେଇଛି, ବାସ୍ତବ ରୂପରେଖ କ'ଣ ଅଛି। ସେଇଟାକୁ ନେଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ।
ଆସୁଛି ବର୍ଷା, ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ଦଦରା ଘରକୁ ଆଦରି ବସିଛନ୍ତି ଅଡ଼ପତିଗୁଡ଼ା ଗାଁବାସୀ। ତଥାପି ଜୀବନ ଭୟରେ ଘର ଆଗରେ ଚାଳିଆ ଘର ସେମାନଙ୍କ ଲାଗି ସାହା। ରାୟଗଡ଼ା ଜିଲ୍ଲା ଅଡ଼ପତିଗୁଡ଼ା ଗାଁରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇକୁ ସବ୍ ଡିଭିଜନ ମାନ୍ୟତା ଦାବିରେ ବିଶାଳ ଶୋଭାଯାତ୍ରା ସହ ପ୍ରତିବାଦ ସଭା। ଆଜି ରାଜନଗର ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ପକ୍ଷରୁ ତହସିଲ ଅଫିସ ଆଗରେ ପ୍ରତିବାଦ ସଭା କରାଯାଇଛି। ଏହି ଶୋଭାଯାତ୍ରାରେ ସ୍ଥାନୀୟ ଅଞ୍ଚଳର ସାଧାରଣ ଲୋକେ, ବୁଦ୍ଧିଜୀବୀ, ବ୍ୟବସାୟୀ, ଛାତ୍ରମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଯଥାଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆନ୍ଦୋଳନ ଜାରି ରହିଛି। ପଟ୍ଟାମୁଣ୍ଡେଇରେ ନିର୍ବାଚନ ମଣ୍ଡଳୀ ଯିବା ପରେ ଏକମାତ୍ର ସମ୍ମାନ ପଟ୍ଟାମୁଣ୍ଡେଇବାସୀଙ୍କର ଯେଉଁ ରହିଛି ସ୍ୱାଭିମାନ, ସେ ହେଉଛି ପଟ୍ଟାମୁଣ୍ଡେଇର ସବ୍ ଡିଭିଜନ। ତାର ପ୍ରତିଷ୍ଠା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ତାକୁ କୌଣସି ଶକ୍ତି ଅଟକାଇ ପାରିବ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଅରେହିଣିକାଠାରୁ ରାଜବାଟୀ ପର୍ଯ୍ୟନ୍ତ ଜୋର ଖନନରେ ଅନିୟମିତତା ଅଭିଯୋଗ। ଜୋର ଖନନରେ ଉପର ଠାଉରିଆ କାମ ହେଉଥିବା ଅଭିଯୋଗ କରି ସ୍ଥାନୀୟ ଚାଷୀମାନେ ଅଧାରୁ କାମ ବନ୍ଦ କରିଦେଇଛନ୍ତି। ଏନେଇ ବିଭାଗୀୟ ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି।
ତାତିଲେ ଅରେହିଣିକା ଚାଷୀ ଏକାଠି ହୋଇ ଜୋର ଜବରଦସ୍ତ ଅଟକାଇଲେ ଜୋର ଖୋଳିବା କାମ। ଅଭିଯୋଗ, ଜୋର ଖନନରେ ହୋଇଛି ବ୍ୟାପକ ଅନିୟମିତତା, ଠକୁଛି ଠିକାଦାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଅରେହିଣିକା ଠାରୁ ରାଜାବାଟୀ ପର୍ଯ୍ୟନ୍ତ 22 କିଲୋମିଟର ଜୋର ଖନନ ଚାଲିଥିବା ବେଳେ କେବଳ ଉପର ଠାଉରିଆ ଭାବେ ସେଠାରେ କାମ ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି। ଜୋରରୁ ସମ୍ପୂର୍ଣ୍ଣ ପଙ୍କ ଉଦ୍ଧାର ହେଉନଥିବାରୁ ଏହା ଭବିଷ୍ୟତରେ ପୁଣି ପୋତି ହୋଇଯିବ ବୋଲି ଆଶଙ୍କା କରିଛନ୍ତି ସ୍ଥାନୀୟ ଚାଷୀ।
ବର୍ତ୍ତମାନ ଏମାନଙ୍କୁ ଆମେ ପଚାରିଲା ବେଳକୁ ଏମାନେ କହୁଛନ୍ତି ଆମର ଜୋର ଖୋଳା ହେବାର ଆମକୁ ଅର୍ଡ଼ର ହେଇଛି ଆଉ ଦଳ ସଫା ହେବାର ଅର୍ଡ଼ର ମିଳିନି। ଜୋର ଖୋଳା ହେଉଛି, ମାଟି ଉଠୁନି, ଦଳକୁ ଖାଲି ବାହାର କରିକି ଫୋପାଡ଼ି ଦେଉଛନ୍ତି, ତା ପାଖଟାକୁ ଖାଲି ଟିକେ ରାମ୍ପିକି ଛାଡ଼ି ଦେଉଛନ୍ତି, ଯାହାଫଳରେ ସେମାନେ ଫଟୋ କରିକି ନେବା ପାଇଁ, ବିଲ୍ ପାସ୍ କରିବା ପାଇଁ ତାଙ୍କୁ ସୁବିଧା ହୁଏ।
ଜୋର ଯଦି ଖୋଳା ଭଳିଆ ଭଳିଆ ହେଇଥାନ୍ତା, ଆମର କୌଣସି ଅସୁବିଧା ହେଇନଥାନ୍ତା। ଏଇ ଯେଉଁ ଜୋର ଖୋଳା ହେଉଛି, ଜୋର ତଳେ ରହୁଛି 3 ଫୁଟ ପରେ ପନ୍ତା, କିନ୍ତୁ ଉପରେ ଯେଉଁ ଦଳ ଗୁଡ଼ା ଭାସୁଛି ସମ୍ପୂର୍ଣ୍ଣ ଖାଲି ଦଳ ତଞ୍ଚା ହେଉଛି, ପନ୍ତା ଆସୁନି। ଆଉ ଯେଉଁଭଳି କାମ ହେବା କଥା ସେଭଳି କାମ ହେଉନି। ସେଇଥିପାଇଁ ଆମେମାନେ ମନା କରୁଛୁ ଏ ଏତିକରୁ କାମ ବନ୍ଦ କରନ୍ତୁ।
ଜୋର ଖନନ ପାଇଁ କେନ୍ଦ୍ରାପଡ଼ା ଡ୍ରେନେଜ୍ ବିଭାଗ 1 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର କରିଛି। ହେଲେ ଟେଣ୍ଡର ନେଇଥିବା ଘରୋଇ ସଂସ୍ଥା କେବଳ ଖନନ ଲାଗି ଟେଣ୍ଡର ହୋଇଛି, ଦଳ କାଢ଼ିବା ପାଇଁ ନୁହେଁ ବୋଲି ଅଜବ ଯୁକ୍ତି ବାଢ଼ିଛି। ତେବେ ଏନେଇ ଡ୍ରେନେଜ୍ ବିଭାଗୀୟ ଅଧିକାରୀଙ୍କ ମତ ପଚାରିବାରୁ କ୍ୟାମେରା ଆଗରେ କିଛି କହିବାକୁ ସେ ମନା କରିଛନ୍ତି।
ଲୋକମାନଙ୍କର ବିରୋଧ କରିବାର ମେନ୍ ଅଭିଯୋଗ ହେଲା କି ସେମାନଙ୍କର ଦଳ କ୍ଲିଅର ହେବ ପ୍ଲସ୍ ଖୋଳା ହେବ, କିନ୍ତୁ ଆମର ଯେଉଁ ଟେଣ୍ଡର ଆସିଛି ତା ଦେହରେ କେବଳ ଖୋଳା ହେବା ଅଛି, ଦଳ କ୍ଲିଅର ଟେଣ୍ଡର ନାହିଁ। ନିମ୍ନମାନର କାମ, ମୋ କହିବା ଅନୁସାରେ ନିମ୍ନମାନର କାମ ଏପର୍ଯ୍ୟନ୍ତ ହେଇନି। ଆମର ଯେଉଁଭଳିଆ କାମ କରିବା କଥା ଆମେ ସେଇଭଳିଆ କରିଆସୁ। ଆପଣ ଆଗକୁ ବି ଯାଇ ସର୍ଭେ କରିପାରନ୍ତି।
ଜୋର ଖନନ ହେଉଛି ସତ, ହେଲେ ନିମ୍ନମାନର କାମକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ କେନ୍ଦ୍ରାପଡ଼ା ଡ୍ରେନେଜ୍ ବିଭାଗର ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ଆଳିରୁ ବନମାଳୀ ସାହୁ, ଓଟିଭି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଚାଷୀଙ୍କ ବିକ୍ଷୋଭ। ହାତୀ ଉପଦ୍ରବରୁ ଚାଷୀଙ୍କ ଫସଲ ରକ୍ଷା, ଫସଲ ବୀମା, କୃଷି ଋଣ ଛାଡ଼, ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଆଦି 6 ଦଫା ଦାବି ଉପସ୍ଥାପନ କରି ନବନିର୍ମାଣ କୃଷକ ସଂଗଠନ ସହର ପରିକ୍ରମା କରିବା ସହିତ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଏହି ଅବସରରେ ରାଜସ୍ୱ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲା କୃଷକ ସଂଗଠନ। ଦାବି ପୂରଣ ନହେଲେ ଆଗାମୀ ଦିନରେ ବିଧାନସଭାକୁ ଚାଲି ଚାଲି ଯାଇ ବିକ୍ଷୋଭ କରିବାକୁ କୃଷକ ସଂଗଠନ ଚେତାବନୀ ଦେଇଛି।
ହାତୀ ସମସ୍ୟା ଏଭଳି ହେଲାଣି ଯାହାଫଳରେ କି ବର୍ତ୍ତମାନ ଲୋକ ଘରୁ ପଦାକୁ ବାହାରୁ ନାହାନ୍ତି। ତେଣୁ ହାତୀକି କରିଡର କରିକି ରଖନ୍ତୁ। ମୁଖ୍ୟ ଦାବି ହେଉଛି ଆମର ପ୍ରେଷ୍ଟିଜ୍ ପେନ୍ସନ୍ ପ୍ରାଇସ୍, ସୁରକ୍ଷା ଭତ୍ତା ଚାଷୀକି ନିହାତି ଦରକାର ଏବଂ ଧାନ କୁଇଣ୍ଟାଲ 5000 କରିବା ଆମର ନିହାତି ଦରକାର ଏବଂ ଚାଷୀକି ସମ୍ମାନ ଦେବା ମଧ୍ୟ ଆମର ନିହାତି ଦରକାର।
ଗୋଟିଏ ମୂଳ ଦାବି, ଚାଷୀକି 20 ବର୍ଷରୁ ଯିଏ ଚାଷ କରିବ ତାକୁ 5000 ସୁରକ୍ଷା ଭତ୍ତା ଦିଆଯାଉ। ବୁଢ଼ାବୁଢ଼ୀ ଯେଉଁ ଚାଷୀମାନେ ଚାଷ କରି ରଦି ଘରେ ବସିଲେଣି ତାଙ୍କ ଭତ୍ତା 1500 ଦିଆଯାଉ। ଓଡ଼ିଶାର ଚାଷର ଭିତ୍ତିଭୂମି ସୁଦୃଢ଼ କରାଯାଉ, ଜମିକି ଜଳ ଦିଆଯାଉ, କୋଲ୍ଡ ଷ୍ଟୋର କରାଯାଉ, ଗୋଦାମ ଘର କରାଯାଉ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କରାଯାଉ, ଭାଗ ଚାଷୀକି ମାନ୍ୟତା ଦିଆଯାଉ, ଭାଗ ଚାଷୀକି ଆର୍ଥିକ ପ୍ରୋତ୍ସାହନ ଦିଆଯାଉ। ଏହି ଦାବିରେ ତମାମ ରାଜ୍ୟରେ କାର୍ଯ୍ୟକ୍ରମ ହେଉଛି। ଆଗାମୀ ଅକ୍ଟୋବରରେ 3 ଲକ୍ଷ ଚାଷୀ ମହାରାଷ୍ଟ୍ର ଢାଞ୍ଚାରେ ଚାଲି ଚାଲି ଭୁବନେଶ୍ୱରରେ ପହଞ୍ଚ।
ଇନ୍ଦିରା ମଇଦାନକୁ ସୁରକ୍ଷା ଦେବା ଲାଗି ଅଣ୍ଟା ଭିଡ଼ିଲେ ପିପିଲିର ଶତାଧିକ ମହିଳା ଓ ପୁରୁଷ। ସରକାର ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଇନ୍ଦିରା ମଇଦାନକୁ ଶିକ୍ଷା ବିଭାଗ ଜଣେ ବ୍ୟକ୍ତିଙ୍କୁ ସରକାର ଲିଜ୍ ଦେବାକୁ ବିରୋଧ କରି ଏହି ମେଳି କରିଛନ୍ତି ଲୋକେ। ଇନ୍ଦିରା ମଇଦାନ ସୁରକ୍ଷା ମଞ୍ଚ ଗଠନ କରି ଏହାର ସୁରକ୍ଷା ଲାଗି ପିପିଲି ତହସିଲଠାରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ଯିବାକୁ ଲୋକେ ପ୍ରସ୍ତୁତ ଥିବା କହିଛନ୍ତି। ଏହି ଅବସରରେ ଇନ୍ଦିରା ମଇଦାନରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିରରେ ବରିଷ୍ଠ ଆଇନଜୀବୀ ନିଶିକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି।
ଆନ୍ଦୋଳନ କରୁଛୁ କେବଳ ଏଇ ଖୁଣ୍ଟ ପୁତାକୁ ଦେଖିକିରି ଆନ୍ଦୋଳନ କରୁଛୁ ଯେ ସରକାର ନେଇଯିବେ, ଯେ ସରକାର ନେଇଯିବେ। ଏଇଠି ହେଉଛି ଆମର ମଶାଣିଟା, ଏଇଠି ହେଉଛି ଗୋଟେ ଆମ ମନ୍ଦିର, ଏଇଠି ହେଉଛି ଗାଡ଼ିଆ, ଏଇଠି ହେଉଛି ଆମର ସବୁ ପିଲାମାନେ ଖେଳକୁଦ କରୁଛନ୍ତି। ଯେତେ ସବୁ ସ୍କୁଲ କଲେଜ ପିଲା ସବୁ ହେଉଛି, ଏଠି ଗୋଟେ ଦୟା ମହୋତ୍ସବ ହେଉଛି। କିନ୍ତୁ ଆମ ଜୀବନ ଯିବ ଏଇ ପଡ଼ିଆ ସହ ଆମେ ଲଢ଼ିବୁ।
ଯେଉଁ ପଡ଼ିଆକୁ ରାଜ୍ୟ ସରକାର ଶିକ୍ଷା ବିଭାଗକୁ ଲିଜ୍ ଦେଇଛନ୍ତି ଏବଂ ଘରୋଇ ଲୋକକୁ ଲିଜ୍ ଦେଇଛନ୍ତି, ସେଇ ଜାଗାରେ ଏକ ମନ୍ଦିର ଅଛି, ସେଥିପାଇଁ ମଧ୍ୟ ଯାତାୟାତ ପାଇଁ ରାସ୍ତା ନାହିଁ ଏବଂ ଶ୍ମଶାନ ଅଛି, ଯାତାୟାତ ପାଇଁ ରାସ୍ତା ନାହିଁ, ବିଶେଷ କରି ଗୋଚର ଅଛି, ଯାତାୟାତ ପାଇଁ ରାସ୍ତା ନାହିଁ। ତେଣୁ ଯେତେବେଳେ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଶିକ୍ଷା ବିଷୟ ଲିଜ୍ ଦେଲେ, ଏଇସବୁ ବିଷୟ ପ୍ରତି ଧ୍ୟାନ ଦେଇନାହାନ୍ତି, ସେଥିପାଇଁ ଆଜି ଆନ୍ଦୋଳନ ଜାରି ରହିଛି।
ସମୟ ଯାଇଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।